ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
କେମିତି ଅଛନ୍ତି? ପୁଣି ଥରେ ଗୋଟେ ୱାଇଲ୍ଡ କ୍ୟାମ୍ପିଂକୁ ସ୍ୱାଗତ। ଭାଇ, ଚା ଗୁଣ୍ଡ ଚିନି କାଢ଼ିଲା ଭିତରେ ମରିଚ ଗୁଣ୍ଡ ଟିକେ ନାକରେ ପଶିଗଲା ବୋଧେ। ଓହୋ, ଛିଙ୍କ ମାଡ଼ିଲାଣି ମୋତେ ପ୍ରବଳ, ଆଉ କୁହନି। ସେମାନେ ଜଲ୍ଦି ଜଲ୍ଦି, ଆକ୍ଚୁଆଲି ଅନ୍ଧାର ହେଇଯାଉଛି ତ, ସେଥିପାଇଁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା ବୋଲି କାଢ଼ା କାଢ଼ି ସବୁ କରି ସେଟ୍ କରିଦେଲୁ ଅଲରେଡ଼ି।
ହଁ, ଆସିଲା ସାଙ୍ଗେ ସାଙ୍ଗେ ଛୋଟ ଛୋଟ କାଠ ମଧ୍ୟ ଯୋଉ ରଖିଦେଇଛୁ ନା?
ହଁ, କାଠି ଟିକେ ଗଲୁ, ଫଟାଫଟ ଯାଇ ଧରି ପଳେଇ ଆସିଲୁ। ଟିକେ ଚା ଟିକେ ହେଇଯାଉ ଏ ଦୃଶ୍ୟ ସାଙ୍ଗରେ, ନଜାରା ସାଙ୍ଗରେ ଟିକେ, ତାପରେ ଆଉ କ'ଣ ଦରକାର ନାହିଁ।
ହଁ, ମୁଁ ଭାବୁଥିଲି କ'ଣ ଏବେ ବି ବର୍ଷା ହେଇଯିବ ବୋଲି ଭାବୁଥିଲି, ମାତ୍ର କ'ଣ କରିବା, ଗୋଟେ ରାଉଣ୍ଡ ପଳେଇଲା ଆଉ।
ଆକ୍ଚୁଆଲି ପ୍ରେଡିକ୍ସନ୍ ଥିଲା ଆଜି ମଧ୍ୟ ଜୋରଦାର ବର୍ଷା ହେବାର, ନ୍ୟୁଜ୍ ପେପରରେ ଦେଖିଥିଲି। ହେଲା ନାହିଁ, ଆଉ କ'ଣ କରିବା କୁହ, ଠକି ହେଇଗଲେ ଆମେ ଆଉ। ହଁ, ଚଳିବ, ମନସୁନ୍ ଦିନଟା କ'ଣ ଯାଇଛି ନା କ'ଣ, ଆହୁରି ଅଛି ନା ଆଗକୁ।
ଆଉ କ'ଣ କରିବା, ଜାଲ ତ ଆଣିନି, ନହେଲେ ଏଇଠି ପୁରା ମାଛ ଧରିବା ପାଇଁ ଟିକେ ଟ୍ରାଏ କରିଥାନ୍ତି ମୁଁ ଆଉ।
ମୋର ବି ବହୁତ ମନ ଥିଲା ଏଇ ଟିକେ ମାଛ ଟିକେ ଧରିବା ଚେଷ୍ଟା କରିବା।
ଗତ ଥର ଖାଇଲ ନା, କେଡ଼େ କେଡ଼େ ଏଡ଼େ ଏଡ଼େ ଧରିଲି, ଭୁଲି ପାରୁନଥିବ ଧରିଲା।
ହଁ, ମୁଁ ଭୁଲି ଆଉ ପାରୁଛି କି ଆଉ? ଏକାଥରେ ସ୍ୱପ୍ନରେ ଏକା ଦେଖୁଛି ସବୁଦିନ ଆଉ, ଯେମିତି ମାଛ ଧରୁଛ ତ କହିବାକୁ ନାହିଁ। ବୁଝିଲ ବନ୍ଧୁ, ଚା ତ ପିଇବା, ଟିକେ ନିଆଁ ନ ଲଗେଇଲେ ହବନି ନା କ'ଣ କହୁଛ?
ହଁ।
ଗଲା ଥର ମନ ଅଛି ତ କ'ଣ ହେଇଥିଲା? ଭାଲୁ ଟିକେ ଟିକେକୁ ତମକୁ ଟେକି ନେବାରେ ବଞ୍ଚିଗଲା।
ଏ ବାପରେ!
ଭାଲୁ ବଞ୍ଚିଗଲା ନା ତମେ ବଞ୍ଚିଗଲ?
ଛୁଆ ଦେଇଥିଲା ଯୋଉ ଭାଲୁ, ରାତିରେ ପର୍ଯ୍ୟନ୍ତ ମୁଁ 2 ଦିନ ପର୍ଯ୍ୟନ୍ତ ମୁଁ ଶୋଇନି ଆଉ ହେଲା।
ହଁ। ମୁଁ ଭାବିଲି 2 ଦିନ ପର୍ଯ୍ୟନ୍ତ କୁଆଡ଼େ ଯାଇନି ବୋଲି କହିବ ପରା।
ମନେ ପକାଇ ପକାଇ।
ଶୋଇନ ତ ଖାଲି, ସେମିତି ହେଲେ ଚଳିବ। ହଉ, ଆଜି ବର୍ଷାଟା ନାହିଁ, ସେଥିପାଇଁ ନିଆଁ ଲଗେଇ ହେବ। ଦେଖ କ'ଣ କରୁଛି ମୁଁ ଏବେ, ଇଏ ଦେଖ।
ଏଇଟା କ'ଣ?
ଏ ନିଆଁ ଲଗେଇବା ପାଇଁ ମୋ।
ଆରେ ବା, ବଢ଼ିଆ ତ ଏଇଟା। ଆରାମ ଲାଗୁଛି ଭାଇ।
ବଢ଼ିଆ ଲାଗୁଛି ଭିଉ ସାଙ୍ଗରେ ତ ଆଉ ଅମେଜିଂ।
ହଁ।
ପକ୍ଷୀ ସାଉଣ୍ଡ ଟିକେ ଶୁଣ, ଦେଖ, ନେଚରର ମଜା ନିଅ।
ପାଣିପାଗରେ ଯାହା କହିଲେ ଭାରି ଥଣ୍ଡା।
ନା, ସତ କଥା। ବହୁତ ଥଣ୍ଡା ଲାଗେ। ମତେ ଖାଲି ଡର କ'ଣ, ଏ ଯୋଉ ଛିଟା ଉଡ଼ିକି ଟିକେ ଟେଣ୍ଟରେ ନିଆଁ ନ ଲାଗିଯାଉ ଭାଇ।
ନାଇଁ, ଟିକେ ସାଇଡ୍ ରଖା ହେଇଛି ଯେ ପବନ ଏପଟେ ହଉଛି।
ହଁ।
ଏପଟେ ହେଲେ ପୁରା ଟେଣ୍ଟରେ ଜଳିବାର ଚାନ୍ସ ଥିଲା।
ଦେଖ, ତମେ ଫୁଲ୍ ସାର୍ଟ ପିନ୍ଧୁଛ, ନହେଲେ ନିଆଁ ସେକୁଥିବ କେତେବେଳେ ସାର୍ଟରେ ଲାଗି ଯାଇଥିବ। ମୁଁ ହାଫ୍ ସାର୍ଟ ପିନ୍ଧୁଛି ନା, ଚଳିବ ଟିକେ।
ରାତିରେ ପୁରା ସାଲ ଗୋଡ଼ାଇକିରି ଶୋଇବାକୁ ପଡ଼ିବ ବୋଧେ ଲାଗୁଛି ଆଜି। ଆଜି କେତେ ଶୀଘ୍ର କେମିତି ଥଣ୍ଡା ହେଇଗଲା।
ଅନ୍ଧାର ବି ହେଇଗଲା ଜଲ୍ଦି ଦେଖ। ଏ 2 ଦିନ ବର୍ଷା ବି ହେଇଥିଲା ତ, ସେଥିପାଇଁ ପାଗଟା ପୁରା ଥଣ୍ଡା ଅଛି ଆଜି ଆଉ।
ଭାବୁଛି ଧୀରେ ଧୀରେ ଶୀତ ଦିନ ପାଖ ହେଇ ଆଇଲାଣି ବୋଧେ।
ଆଉ କେତେ ଦିନ ଆମର କୋରାପୁଟ ଅଞ୍ଚଳରେ ଶୀତ ଦିନ ଆଉ କ'ଣ। ଏ ମାର୍ଚ୍ଚ ଜୁନ ସରୁ ସରୁ ଶୀତ ଦିନ ଷ୍ଟାର୍ଟ ଆମର ଏଇଠି ଆଉ। ଦେଖୁଛ ମୁଁ ଆଜି କ'ଣ ବନେଇବି?
ଆରେ ମାଛ କି?
ମାଛ ଆଉ।
ଆରେ ବାପା, ମାଛ ମୋର ବହୁତ ଫେଭରେଟ, ବୁଝିଲ।
ଫେଭରେଟ୍? ଏବେ ଚିକେନ ଖାଇ ବୋଲୁଥିଲ, ମାଛ ଫେଭରେଟ୍ ହେଇଗଲା।
ମାଛ ଆଇଲା ପରେ ଚିକେନକୁ କିଏ ପଚାରୁଛି?
ଆଚ୍ଛା ଲୋକଟା ତ, ତମେ ଘଡ଼ି ଘଡ଼ି ତମର ଷ୍ଟେଟମେଣ୍ଟ ଚେଞ୍ଜ କରିଦଉଛ। ବାକି ଆଉ ତମେ ତ ମାଛ ଧରି ପାରିଲନି, ମୁଁ ଘରୁଆ କିଣି ଧରି ପଳାଇଲି। ଆଉ କ'ଣ କରିବା, ତମଠୁ ଆଶା ରଖିବାଟା ଏକା ବୃଥା।
ନାଇଁ ଭାଇ, ଜାଲ ଆଣିଥିଲେ ଆଜି ମୁଁ ପାକ୍କା ମାଛ ଧରିକି ଖୁଆଇଥାନ୍ତି।
ହଁ।
ବୁଝିଲ।
ଟିକେ ଟିକେ ଫ୍ରାଏ ହେଲାଣି ଆଉ ନାଇଁ?
ହୁଁ, ଭଲ ମାଛଟା ବୋଧେ ଲାଗୁଛି ମତେ।
ହଁ, ଆଉ ଟିକେ ହେଲେ ଜଏଣ୍ଟ ହେଇଯାଇଥାନ୍ତା, ଆଉ ଟିକେ ବେଶୀ ଫ୍ରାଏ ହେଇଥାନ୍ତା ହେଲେ ସମାନ ଟାଇମ୍ରେ ଓଲଟେଇ ଦେଲି ଆଉ ଜଏଣ୍ଟ ହେଇନି ମାତ୍ର।
ମାଛ ମଧ୍ୟ ମାର୍କେଟରୁ ନେଇକି ବାଛିକିରି ଜାଣିଥିବାର ଅଛି, ବୁଝିଲ।
ହଁ।
ନହେଲେ ପଚକା ମାଛ ଯାକ ଧରାଇ ଦେବେ, ଉଲଟୁ ନଥିବ କିଛି ନାହିଁ, ଭାଙ୍ଗି ଯାଉଥିବ, ବୁଝିଲ।
ହଁ, କିଛି ତ ଗୋଟେ ସାଉଣ୍ଡ ତ ଆସିଲା।
କିନ୍ତୁ ସେ ପାଖରେ ଟିକେ ଦେଖୁଥିଲି, କଣଟା ଆଖିଟା ଗୋଟେ ଚମକିଲା ଭଳିଆ। ହେଠି ଦେଖ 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 ଦେଖ, ସେ ଗୋଟେ ଦେଖୁଛ, କିଛି ଗୋଟେ ଚମକୁଛି।
ହଁ, ସତରେ ତ।
5x zoom କର, ତମକୁ ଟିକେ ଦୁଶିବ ବୋଧେ। ଦେଖ, ସେ ଚମକୁଛି ନା ସେଇଟା?
ହଁ।
ଏକ୍ଜାକ୍ଟଲି ଯୋଉ ଟର୍ଚ ଅଛି ଦେଖ, ମୋବାଇଲରେ ଦୁଶୁଛି ନାଇଁ ଜଣା ନାହିଁ।
ଆମ ପଟେ ଦେଖି ଘୁରିଲା ପରେ ଲାଗୁଛି ମତେ।
ସେମିତି ଏକା କଣଟା ହେଇଥିବ ସେଟା ଜଣା ପଡୁନି।
କଣ ତ ଗୋଟେ ଅଛି ସେଠି ଜଣା ପଡୁଛି।
ପାଣି ଉପରେ ହିଁ ଯୋଉ ଉଚ୍ଚା ଜାଗାଟା, ସେଇଠି ହିଁ ବସିଛି।
ହଁ।
ଏଇ ଉପରେ ଯୋଉ ପାହାଡ଼ ଜଙ୍ଗଲ ଅଛି ପାଖରେ, ଆକ୍ଚୁଆଲି ଗାଁ ଲୋକ କହୁଥିଲେ ନା, ବାରିହା ଆଉ କ'ଣ ଭାଲୁ ଆଉ ଗୋଟେ କି ଗୋଟେ ଜନ୍ତୁ କହିଲେ ସେଟା ଆସିପାରନ୍ତି ବୋଲି ପାଣି ପିଇବା ପାଇଁ।
ହେଟା ବାଘ ଟାଇପର।
ଏ ଯୋଉ ପାଣି ପାଖକୁ, ଏ ଯୋଉ ଅଛି ଏପଟ ପାଖକୁ ପାଣି ପିଇବା ପାଇଁ ଆସିପାରନ୍ତି, ଟିକେ ଜାଗ୍ରତ ରହିବ ବୋଲି କହୁଥିଲେ। ସେମାନେ ସହଜରେ ତ ଇଏ କରିବେନି, ତାଙ୍କେ ତାଙ୍କ ବାଟେ ଯିବେ, ତଥାପି ଆମ୍ନା ସାମ୍ନା ହାବୁଡ଼ ହେଇଗଲେ ଅସୁବିଧା। ସେଥିପାଇଁ ମୁଁ ସମାନ ଟେଣ୍ଟ ପଛଆଡ଼େ ହିଁ ଆମର ଚିତାକୁ ଲଗେଇଛି, ଭିତରେ ଯେମିତି ପଶି ହବ ସାଙ୍ଗେ ସାଙ୍ଗେ ବୋଲି। ଦେଖୁଥିବା, ଟିକେ ନଜର ପକାଉଥିବା, ଆୱାଜ ଉପରେ ଟିକେ ଧ୍ୟାନ ରଖିବା ଆଉ ନାଇଁ କି? ବର୍ତ୍ତମାନ ତ କିଛି ଦୁଶୁନାହାନ୍ତି କିଛି ବି।
ଯାହା ହେଲେ ମଧ୍ୟ ଏଇଟା ଗୋଟେ ୱାଇଲ୍ଡ ପ୍ଲେସଟା ନା।
ହଁ, ୱାଇଲ୍ଡ ପ୍ଲେସ୍ରେ ଡର ତ ଟିକେ ରହିବ ହିଁ।
କେତେବେଳେ କ'ଣ ପଳେଇ ଆସିବେ କିଛି ଜାଣି ହେବନି, ବୁଝିଲ?
ହୁଁ, ନାଇଁ, କାନ ଟିକେ ଭଲକି ଖୋଲା କରିଥିବା, କ'ଣ ବି ଶୁଭିଲେ ଟିକେ ନଜର ପକେଇବା ହେଲା।
ହଁ, ନାଇଁ, ରାତିରେ ମୁଁ ଟିକେ କିରାସିନ କାନରେ ମାରି ଦେଇଥିଲି ଯେ।
ଜଡ଼ା ତେଲ ପକେଇନ କି?
ଜଡ଼ା ତେଲ ସରି ଯାଇଥିଲା ପରା।
ଓହୋ, ହଉ ତାହେଲେ ମାଛ ତେଲ ଟିକେ ପକେଇ ଦିଅ, ନହେଲେ ଭାଜି ହେଇଗଲା ପରେ। ପକେଇବ ନା କ'ଣ? ମାଛ ତେଲ ପକେଇଦେବି ଗରମ ଗରମ ଟିକେ।
ନାଇଁ, ଏଇଟା ମୁଁ ପକାଇ ପାରିବିନି, ଗରମ ଥିବ।
କାନ ପୁରା ଖୋଲିଯିବ ନା ଏକାଥରେ। କ'ଣ ସେ ମାଛ ଭାଜି ହେଇଗଲା, କେମିତି ସର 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 ହଉଛି ଦେଖ ତେଲ। ଭଲ ଦୁଶି ତ?
ବଢ଼ିଆ ହେଇଗଲା ଆଉ।
ଫ୍ରାଏଡ୍ ଫିସ୍ର କେମିତି ବାସ୍ନା ହେଲାଣି। ତରକାରୀ କଲେ କ'ଣ ନ ହବ, ପୁରା ହାତ ଚାଟି ପକେଇକିରି କଣ୍ଟା ଗୁଡ଼ା ମଧ୍ୟ ଗିଳିଦେବ ଜଣା ପଡୁଛି।
ନାଇଁ, ଆଜି ମାଛଟା ବଢ଼ିଆ ଥିଲା ହେଲା।
ଥିଲା, ଏବେ ବି ଅଛି ଭାଇ, କୁଆଡ଼େ ପଳେଇଲା ନା କ'ଣ? ଆମେ ଖାଇନୁ ଏବେ ଯାଏ, ନ ଖାଉଣୁ ଥିଲା ବୋଲିଦେଲଣି। ଗରମ ହେଇଯାଇଥିଲା ତାହେଲେ ଆଉ ଜଣା ପଡ଼ିଲା ଆଉ।
ନନ୍ଟି କ୍ୟା ବୋଲତେ?
ନଣ୍ଟିଟି ନନଷ୍ଟିକ୍ ବୋଲି କହୁଛ କି?
ହଁ ହଁ ହଁ, କେମିତି କେମିତି ନା ଯାକ ଅଛି ପାଟିରେ ଆସୁନି ମତେ, ବୁଝିଲୁ?
ଆଉ ଟିକେ ପିଆଜର ରଙ୍ଗ ଟିକେ ଆଣିବା ପରା, ହୋଲି ଖେଳିବ ଟିକେ ପିଆଜ ସାଙ୍ଗରେ।
ହଁ, ଟିକେ ଲାଲ ତ ଟିକେ ଦରକାର।
ନା ଟିକେ ନେଳିଆ କରିବ?
ନେଳି କେବେ ହଉଛି କି ପିଆଜ?
ନା, ମୁଁ ଜାଣିନି, ତମେ ଟିକେ ହୋଲି ଖେଳିବ କହିଲ ତ ମୁଁ ସେଥିପାଇଁ ପଚାରିଦେଲି ଆଉ।
ନା, ମୁଁ ଟିକେ ଶୁଣିଥିଲି ଯେ ନେଳି ବି ଟିକେ ଟିକେ ହଉଛି ମଝିରେ ମଝିରେ।
ସତେ କି?
ମାଛ ନା ଧରୁ ଧରୁ।
କଣଟା କଣଟା କଣଟା? ଦେଖ ଦେଖ, ମାଛ ନା ଆଉ କଣ? ହେଇ, ମାଛ କା ଏ ପାଖାପାଖି ଅଛି ହୋ। ଏଠି କଣଟା ସେଟା?
ହଁ ପା।
ମାଛ କା କି ନା ଆଉ କଣ? ସାପ ଫାପ ନାହିଁ ତ? ଦେଖ ଦେଖ, ଏମିତି ଗାଡ଼ିଆ ପାଣି ଜାଗାରେ। ହେଇ ଦେଖ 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 ଦେଖ, କଣଟା ଏଟା ଏତେ ଯାକ? ଭାଇ, କୂଳରେ ଦେଖୁଛ କେତେ ମାଛ ଆସିଛନ୍ତି ଦେଖ, ସାନ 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 ମାଛ ସବୁ। ହାଁ, ହେଇ ଦେଖ, ହେଇ ଦେଖ ଦେଖ, ଡେଉଁଛନ୍ତି।
ଡେଉଁଛନ୍ତି ତ।
ପ୍ରବଳ ଡେଉଁଛନ୍ତି।
ଏ ଜାଲ ଆଣିଥିଲେ ବଢ଼ିଆ ହେଇଥାନ୍ତା ଆଜି ଆଉ।
ଚୁନା ମାଛ ମିଳିଥାନ୍ତା ଖାଇବା ପାଇଁ ନାଇଁ? ସବୁ ଚୁନା ମାଛ ଦେଖ, ଏଇଠି ଦେଖ।
ପୁରା ଉପରୁ ଉପରକୁ ଭାସୁଛନ୍ତି।
ଏ ସେ ପାଖରେ ଦେଖ, ଏଇଠି ଦେଖ, ଏ ହେ ହେ, କି ଡେଉଁଛନ୍ତି ଏତେ ଏତେ। ନା, ହଠାତ୍ କ'ଣ ଏତେ ସାଉଣ୍ଡ ଶୁଭିଲା ବୋଲି ମୁଁ ଡାଉଟ୍ କଲି ଏକା। ଦେଖ, ସେ ପାଖରେ ତ ପୁରା ଭର୍ତ୍ତି ହେଇଛନ୍ତି। ଏଇଠି ଦେଖ ଦେଖ, ଦେଖୁଛ?
ଭାଇ, ଟମାଟର ଢାଳିଦେଲ, କଷିଦେଲ।
ହଁ, କଷା ଚାଲିଛି ଆଉ। ଲୁଣ ଟିକେ ପକେଇଦେଲି। ଲୁଣ ପକେଇ କଷିଦେଲେ ଟିକେ ଭଲରେ ଟମାଟୋ ସିଝିଯିବ ନା। ଟମାଟୋ ଟିକେ ସିଝିଗଲା ପରେ ନେକ୍ସଟ ମସଲା ଫସଲା ରେଡ଼ି କରିଦେଇଥିବା, ପକେଇ କଷିଦେବା ଆଉ ନା କ'ଣ?
ମସଲା ତ ଆଜି ଏକା ସାଙ୍ଗେ ଢାଳିବ ନା ଟିକେ ଟିକେ କୋଉଠି କୋଉଟା ଢାଳିବ?
ନାଇଁ ନାଇଁ, ଏକା ସାଙ୍ଗେ ହିଁ ପକେଇଦେବା ନା। ଏଇଟା ଟିକେ ସିଝୁଥାଉ, ସେତିକି ଭିତରେ ମୁଁ ମସଲାଟା କାଟିକି କାଢ଼ିକି ରେଡ଼ି କରିଦେଉଛି। ଏକା ସାଙ୍ଗେ କାଢ଼ିଦେଲି ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ ଲଙ୍କା ଗୁଣ୍ଡ, କାହିଁ ମାନେ ମସଲା ଗୁଣ୍ଡ ଯେଉଁ ଫିସ୍ କରି ମସଲା ଦେଖୁଛ, ଏଇଟା ବହୁତ ରାଗ ଥାଏ। ଏଥିରେ ଟିକେ ମରିଚ ଗୁଣ୍ଡ, ବାକି ମସଲା ଗୁଣ୍ଡ ଟିକେ ସଫିସିଏଣ୍ଟ ନେଇଛି ଆଉ। ଏକା ସାଙ୍ଗେ ପକେଇ କଷିଦେବା ଆଉ ନାଇଁ। ଆଉ କ'ଣ ମାଛ ଦେଖି ଦେଖି ମଜା ନେଉଛ?
ମାଛ ବଢ଼ିଆ ଡେଉଁଛନ୍ତି, ବୁଝିଲ?
ହଁ।
ମୁଁ ନିଆଁରେ ବସିକି ଦେଖୁଛି ଟର୍ଚ ମାରି ମାରିକି। ଭାବୁଛି ମୁଁ ହାତରେ ହିଁ ଧରିଦେବି, ବୁଝିଲ?
ହଁ, ତମେ ଭାବନି ଭାଇ, ତମର ଭାବନାକୁ ତମକୁ।
ମୁଁ ଭାବୁଛି କ'ଣ ହାତରେ ଧରିବି ଆଉ ପୁରା ସେ ଯୋଉ ତରକାରୀ ବସିଛି ନା, ତା ଉପରେ ହିଁ ପକେଇ ଦେଇକି ପୁରା କଷିଦେବି ପରି ଲାଗୁଛି ମତେ।
ଏଥିରେ ଆଣି ପକେଇଦବ। ନା ନା ନା, ଏମିତି ଦିବା ସ୍ୱପ୍ନ ଦେଖିବା ନା ଭଲ ନୁହଁ। ଅବଶ୍ୟ ଦିବା ତ ନାହିଁ, ବର୍ତ୍ତମାନ ରାତ୍ରି ହେଇଗଲାଣି। ନ ଶୋଇକି ଖୋଲା ଆଖିରେ ସ୍ୱପ୍ନ ଦେଖିବା ଭଲ ନାହିଁ ଭାଇ।
ଇଜ୍ଜତଟା ପଦାକୁ ପକାଇ ଦେଇଛ ନା, ମାଛ ଧରିନ ଧରିନ ବୋଲି। ସେଇ ଦିନଠୁ ମୁଁ ପୁରା ଚିଡିକି ଅଛି। ହଁ।
ଯୋ ପର୍ଯ୍ୟନ୍ତ ମୁଁ ମାଛ ତମକୁ ନ ଖୁଆଇଛି, ମୋ ନିଶଟା ନେଇକି ଅଦା ଚାଞ୍ଚି ଦେବିନି, ବୁଝିଲ?
ନିଶଟା ଅଧା, ଫାଷ୍ଟ ନିଶ ତ ବଢାଅ, ତାପରେ ଅଧା ଚାଞ୍ଚିବ। ମୁସମୁଣ୍ଡା ହେଇକି ତ ଅଛ ସେମିତି ବି।
ହଁ, ୟାରେ ସତ କହିଲ, ମୋ ତ ନିଶ ନାହିଁ, ଆଉ ମୁଁ କେମିତି ଛାଞ୍ଚିବି ବା?
ଗୋଟେ ଦିଟା କାଠି ମଧ୍ୟ ପକଉଥା ଫାୟାର ପିଟ୍ରେ, ନିଆଁଟାକୁ ଟିକେ ବଞ୍ଚେଇ ଖାଲି ରଖିଥ। ବର୍ତ୍ତମାନ ଖାଲି ଧୂଆଁ ହେଲେ ବି ଚଳିଯିବ, ଜନ୍ତୁ ଜୁନ୍ତା ପାଖରେ ଆସିବେନି। ତାପରେ ଖାଇବାଟା ହେଇସାରିଲା ପରେ ଟିକେ ଦେଖିବା ନହେଲେ ଆଉ ନାଇଁ କି। କେମିତି ଦିଶୁଛି?
ବଢିଆ ତ ଦୁଶୁଛି, ଆଉ ତେଲ ମସଲା ଅଲଗା ହେଇଗଲା ପରେ ଲାଗୁଛି।
ହୁଁ, ଅଲଗା ହେଇଗଲା ବୋଲି ମାଛ ସବୁ ପକେଇଦେଲି। ଓହୋ, କି ବଢିଆ ହେଇଗଲା ଦେଖ, ଦେଖିଲ? ସଲିଡ୍ ହେଇଗଲା ବା। ଏବେ କିଛି ନାହିଁ, ଟିକେ ପାଣି ପକେଇଦେବା, ଟିକେ ମାଛ ଟିକେ ମସଲା ପାଣି ଟିକେ ପିଇଯିବ, ସୋକ୍ କରିଯିବ ଆଉ ଭଲରେ ସିଝିଯିବ ମସଲା ସହିତ, ଫ୍ଲେଭର ସହିତ ଆଉ ନାଇଁ। କ'ଣ ସେ ଡିଜାଇନ! ଚାଲ, ଭାତଟା ମଧ୍ୟ ବସେଇଦେଲି। ମୁଁ ବି ଟିକେ ନିଆଁର ମଜା ନେବି ଭାଇ, ବାହାରେ ଆସି କେତେ ଭିତରେ ବସିବି ନାଇଁ। ଓହୋ, ଭାତ ହେଇଗଲା ଭାଇ ଲାଗୁଛି, ଦେଖ। ଗାଳି ଦେଲେ ହେଇଯିବ ଏବେ।
ହଁ, ହେଇଯିବ।
କ'ଣ ଦୁଶୁଛି?
ହୁଁ, ବଢିଆ ଦୁଶୁଛି ଆଉ।
ହଁ, ଗୋଟେ ମୁଁ ଚାଖି ଦେଖୁଛି କ'ଣ ଲାଗୁଛି ଆଉ।
ଚାଖିକି ଦେଖ, ହାତ ଚାଟିକି ନ ଖାଇଥିବ। କଣ ଖରାପ ହେଇଛି ନା କଣ?
ଏମିତି ଗୋଟେ ମାଛ କିଏ ବନାଏ?
ଏ ମିଛ କହୁଛ କଣ ବା? ଏତେ ମସଲା ଏତେ ସଉକ କରିଛି, ଗୋଟେ ଘଣ୍ଟା ହେଲାଣି।
ତମେ ଯେମିତି ଡାବା ମାରିଦଉଛ ତମେ ବନେଇଲି ବୋଲି, ମୁଁ ସେମିତି ଡାବା ମାରିଦଉଛି ଖରାପ ଲାଗିଲା ବୋଲି।
ହେଲେ ଏତେ ମିଛ କଥା କହୁଛ କି? ହେଁ?
ଆରମ୍ଭ କିଏ କଲା? ମୁଁ କହିଲି ଝୋଳ ଯଦି ଏତେ ସୁଆଦିଆ, ତାହେଲେ ମାଛ କ'ଣ ନ ହେଇଥିବ? ବାह ଭାଇ, କ'ଣ ସେ ଟେଷ୍ଟ!
ପୁରା ଭିତରୁ ପୁରା ସିଝି ଯାଇଛି ଆଉ।
ଭାଇ, କଣ୍ଟା ଟିକେ ଜାଗ୍ରତରେ ଖାଅ ହେଲା। ନହେଲେ ସ୍ୱାଦ ଲାଗୁଛି ବୋଲି ଗୋଟା ମାଛକୁ ଗିଳିଯିବ, ପୁଣି ଅସୁବିଧା ହେଇଯିବ। ତମେ ସବୁ ଜିନିଷ ପୁରା ଗୋଟା ଖାଇଦିଅ କି ନାଇଁ? ଗୋଟା ସିଙ୍ଗଡ଼ା ଖାଇ ଦେଇଥିଲ।
ମାଛ ତ ମୋର ବହୁତ ପସନ୍ଦ, ବୁଝିଲ?
ନାଇଁ, ଗଲା ଥର ତମେ ଗୋଟା ସିଙ୍ଗଡ଼ା ଖାଇ ଦେଇଥିଲ। ମତେ ଲାଗିଲା କାଳେ ଗୋଟା ଯଦି ମାଛ ଗିଳିଦବ ଅସୁବିଧା ହେଇଯିବନି ନା ଗିଳିବ?
ଦିନେ ଟ୍ରାଏ କରିବି।
ଠକିଦବ ଗୋଟା ପୁରା।
ଗୋଟା ଗିଳିବା ପାଇଁ ଚେଷ୍ଟା କରିବି, ଦେଖିବେ। କହିଦେବ ଆଉ, ମୋ ସପୋର୍ଟରେ ଟିକେ ନେଇଯିବ ଆଉ।
ଏ ଡାବାକୁ ସପୋର୍ଟ କରନି ବା, କି କଥା କହୁଛ?
ହେଲେ ମୋ ସାଙ୍ଗ ନା ତମ କଣ ମୋ ଦୁଶ୍ମନ କହିଲ? ହେଁ? ମୋ ସପୋର୍ଟରେ ଟିକେ ନେବ ନା ଆଉ।
ମୁଁ ତମର ସପୋର୍ଟ ଏକା ଅଛି, ମୁଁ ତମ ସପୋର୍ଟ ଅଛି।
ହଁ, ମୁଁ ବୁଝିଗଲି ଯେ।
ବୁଝିଗଲ ତ?
ହଁ, ବୁଝିଗଲି। ଆଙ୍ଗୁଠି କୋଉ ବାଟେ ଦେଖାଉଛ, ମୁଁ ବୁଝିଗଲି ହେଲା।
ମାଛଟା କ'ଣ ଜାଣିଲ କି ନାହିଁ ଏଇଟା?
ମାଛ?
ହଁ।
ନା ବା, ମୁଁ ଜାଣିନି ଏଇଟା।
ଏ ବା ରୋହି ମାଛ।
ଓହୋ ହୋ।
ଧରିଲି ବୋଲି କହୁଛ ନା ଜାଣିନ?
ଏ କେତେ ଗୁଡ଼ାଏ ମାଛ ଅଛନ୍ତି ନା, ମୋ କଣ ମନେ ରହେ? ମୁଁ ଏମିତିଆ ମାଛ କେତେ ଧରିଛି, କେତେ ଛାଡ଼ିଛି ଆଉ, ବୁଝିଲ?
ହିସାବ ନାହିଁ ନାଇଁ?
ହିସାବ ନାହିଁ। ଆଉ ଇଏ ଛୋଟ ଟିଙ୍ଗରି ମାଛ କିଏ ମନେ ରଖୁଛି?
ଏଇଟା ଟିଙ୍ଗରି ମାଛ। ହେଲେ କ'ଣ 100 କେଜି ମାଛ ଧରୁଛ ନା କ'ଣ?
ମୁଁ ଧରୁଛି ପୁରା 20 କିଲୋ, 25 କିଲୋ ଏମିତିଆ।
ଓହୋ। ଖାଇଲା ଭିତରେ କ'ଣ ହେଲା ଦେଖୁଛ? ରାତି ବର୍ଷା, ହଠାତ୍ ବର୍ଷା ପଳେଇ ଆସିଲା ଭାଇ। ଏଠି ଖାଇବାଟା ଚାଲିଥିଲା ଏକା ବାହାରେ, ହଠାତ୍ ଦୌଡ଼ି ଦୌଡ଼ି ଭିତରେ ଆସିଲୁ ଯେ ନିଆଁଟା ମଧ୍ୟ ଲିଭିଗଲା। କ'ଣ ସେ ଧାର ଧାର ରାତି ବର୍ଷା ଭାଇ, ହଠାତ୍ ଏମିତି ଜୋରଦାର ବର୍ଷା ପଳେଇ ଆସିଲା। ଦେଖ ବାହାରେ, ଦେଖ କେମିତି ବର୍ଷା ପଡୁଛି। ଓହୋ, ଆମେ ତ କିଛି କରିବା ପାଇଁ ମଧ୍ୟ ସମୟ ଦେଲାନି ଏ ବର୍ଷା। ଖାଇବା ସମୟରେ ପୁରା ଲାଷ୍ଟ ବେଳକୁ ଆସିଲା, ଦେଖୁନ।
ଅଧା ଖାଇବାଟା ସରିନି,
ପଳେଇ ଆସିଲାଣି ବର୍ଷା, ହଇରାଣ କରିଦେଲା। ଆକ୍ଚୁଆଲି ଟିକେ ଆଗରୁ ଆସିଥାନ୍ତା ଆଉ ଟିକେ ରିଲାକ୍ସିଂ ହେଇଥାନ୍ତା। ଆମେ ହିଁ ରିଲାକ୍ସିଂ ହେଇ ଶୋଇବାକୁ ପଡ଼ିବ, ଆଉ କ'ଣ କରିବା?
ହଁ, ସେମିତି କରିବାକୁ ପଡ଼ିବ, ଆଉ କ'ଣ କରିବା ଆଉ।
ଆଜି ଟିକେ ଥଣ୍ଡା ଲାଗିପାରେ, ଲାଷ୍ଟକୁ ତ ବର୍ଷା ହେଇଗଲା।
ଏମିତିରେ ପାଗଟା କୋହଲିଆ ଥିଲା, ମେଘୁଆ ମନସୁନିଆ ଟାଇପ୍ର ପାଗଟା ନା, ପାହାନ୍ତିଆ ବେଳୁ ଥଣ୍ଡା ଲାଗିପାରେ ନା। ତମକୁ ଏପଟୁ ଥଣ୍ଡା ଲାଗିଲାଣି?
ବର୍ଷା ଟିକେ ହେଇଗଲା ତ, ତୁମେ ଟିକେ ଥଣ୍ଡା ଲାଗୁଛି, ବୁଝିଲ।
ଥଣ୍ଡା ଟିକେ ଟିକେ ତ ଅଛି ଯେ, ମୁଁ କିନ୍ତୁ ଏବେ ବର୍ତ୍ତମାନ ଘୋଡ଼େଇ ହେବିନି। ତମେ ଘୋଡ଼େଇ ହୁଅ, ମୋତେ ଟିକେ ସହଜରେ ଥଣ୍ଡା ଲାଗେନି ତ। ରାତି ହେଲେ ଏକା ଦେଖିବା।
ନାଇଁ, ମତେ ଟିକେ ଥଣ୍ଡା ଲାଗିବ ହିଁ, କାହିଁ ବୋଲେ ମୁଁ ଟିକେ ନ ପାରିବା ଲୋକ ଭାଇ, ବୁଝିଲ।
ନ ପାରିବା ଲୋକ।
ମତେ ଯଦି ବେଶୀ ଥଣ୍ଡା ଲାଗିଲା ବୋଲେ ତମର ଚାଦର ମଧ୍ୟ ଗୁଡ଼େଇ ଶୋଇଦେବି ଆଉ।
ନେଇଯାଅ ଭାଇ, ଆରାମସେ ନେଇଯାଅ, ମୋତେ ତ ଦରକାର ନାହିଁ। ଏତେ ସହଜରେ ମୋତେ ଥଣ୍ଡା ଲାଗେନି। ଓହୋ, ଠିକ୍ ଅଛି ଭାଇ, ଶୁଭରାତ୍ରି।
ଗୁଡ୍ ନାଇଟ୍ ଭାଇ, ଶୋଇପଡ଼।
ହଁ।